ଧାଡ଼ିରେ ରହିବା ନିୟମଟି କେଉଁଠି ଉପଯୋଗୀ ନୁହଁ? ପ୍ରାର୍ଥନା ସ୍ଥଳରେ, ଖେଳ ପଡ଼ିଆରେ ଖେଳିଲା ବେଳେ, ବ୍ୟାଙ୍କରୁ ଟଙ୍କା ଉଠାଇବା ସମୟରେ, ରେଳ ଷ୍ଟେସନରେ ଟିକେଟ କାଟିବା ସମୟରେ। କେଉଁଠି ଧାଡ଼ିରେ ରହିବା ନିୟମଟି? ଖେଳ ପଡ଼ିଆରେ ଖେଳିଲା ବେଳେ। ଏଠି ଗୋଲ ବୁଲେଇବ। କେଉଁଟି ରାସ୍ତାର ନିୟମ ନୁହଁ? ରାସ୍ତାର ବାମ ପଟେ ଚାଲିବା, ମୋଟର ସାଇକେଲରେ ଗଲାବେଳେ ହେଲମେଟ ପିନ୍ଧିବା, ରାସ୍ତାରେ ଖେଳିବା ନାହିଁ, ରାସ୍ତାର ଡାହାଣ ପଟେ ଚାଲିବା। କୋଉଟା ରାସ୍ତାର ନିୟମ ନୁହଁ? ରାସ୍ତାର ଡାହାଣ ପଟେ ଚାଲିବା। ଜାଣିଛନ୍ତି ଆମେ ରାସ୍ତାର ନିୟମ ହେଲା ବା ରାସ୍ତାର ବାମ ପଟେ ଚାଲିବା। ତେଣୁ ଏଇଟା ରାସ୍ତା ଘ ଅପସନଟି, ଘ ବିକଳ୍ପଟି ରାସ୍ତାର ନିୟମ ନୁହଁ, ତେଣୁ ଏଇଟାକୁ ଗୋଲ ବୁଲେଇବା। ଶୃଙ୍ଖଳିତ ବ୍ୟବହାରର ଉଦାହରଣ ହେଉଛି ଗୁରୁଜନଙ୍କ କଥା ମାନିବା, ପଢିବା ସମୟରେ ଖେଳିବା, ସାଙ୍ଗସାଥୀଙ୍କ ସହ ଝଗଡ଼ା କରିବା, ବହିପତ୍ର ଏଣେ ତେଣେ ଫୋପାଡ଼ିବା। କେଉଁଠି ଶୃଙ୍ଖଳିତ ବ୍ୟବହାରର ଉଦାହରଣ? ନା ଗୁରୁଜନଙ୍କ କଥା ମାନିବା। କ ନମ୍ବରକୁ ଗୋଲ ବୁଲାଇବ। ପ୍ରଶ୍ନ ନମ୍ବର 4, ଏହା ମଧ୍ୟରୁ କେଉଁଠି ଏକ ବିଶୃଙ୍ଖଳିତ ବ୍ୟବହାର? ଭାଇ ଭଉଣୀକୁ ସ୍ନେହ କରିବା, ଠିକ ସମୟରେ ସ୍କୁଲ ଯିବା, ଶିକ୍ଷକ ପଢାଉଥିବା ସମୟରେ ଗପ କରିବା, ପିତାମାତାଙ୍କ କଥା ମାନିବା। କେଉଁଟି? ଖ, ଶିକ୍ଷକ ପଢାଉଥିବା ସମୟରେ ଗପ କରିବା। ଜଣେ ଲୋକ ଗାଡ଼ିରେ ଯାଉଥିବା ସମୟରେ ଏକ ସଂକେତ ଦେଖି ଗାଡ଼ିର ଗତିକୁ ଧୀରେ କରିଦେଲା। ସେହି ସଂକେତର ଅର୍ଥ କଣ ବୁଝାଉଛି? ଆଗରେ ବିଦ୍ୟାଳୟ ଅଛି, ଗାଁର ଦୂରତା, ରାସ୍ତା ବନ୍ଦ ଅଛି, ଆଗକୁ ରାସ୍ତା ବାମ ପଟକୁ ବୁଲିଛି। ତମେ ମାନେ ଜାଣିଛ ସଂକେତ ଆଉ ସୂଚନା ଗୁଡ଼ିକ, ସେ ଟ୍ରାଫିକ ସଂକେତ ସୂଚନା ଗୁଡ଼ିକ ଆଗରୁ ତମେ ପଢିଛ, କୋଉ ସଂକେତ କୋଉ ସୂଚନାକୁ ସୂଚଉଛି। ତେଣୁ ଗାଡ଼ିରେ ଧୀରେ କରିବା ଅର୍ଥ କୋଉ ସୂଚନାକୁ ସୂଚଉଛି? ଆଗରେ ବିଦ୍ୟାଳୟ ଅଛି, ଗାଡ଼ି ଧୀରେ ଚଲାଅ। ତାହେଲେ କୋଉଟା ଠିକ? କ ବିକଳ୍ପଟି ଠିକ।